ବରଂ ସଂଘ ମୋ ପ୍ରତି, ସୂର୍ଯ୍ୟ ମନ୍ଦିର ପ୍ରତି ବେଶୀ କ୍ଷତି କରିଛି। ସୂର୍ଯ୍ୟ ମନ୍ଦିର ବରଂ ସଂଘ ମୋ ପ୍ରତି, ସୂର୍ଯ୍ୟ ମନ୍ଦିର ପ୍ରତି ବେଶୀ କ୍ଷତି କରିଛି। ସୂର୍ଯ୍ୟ ମନ୍ଦିରର ସଂଘ, ଆକ୍ଚୁଆଲି ସଂଘର ନିୟମ କ'ଣ ଥିଲା? ଆପଣ ଏଗ୍ରିମେଣ୍ଟ ପଢ଼ନ୍ତୁ। ଆପଣ ଧରନ୍ତୁ 10 ଜଣ ବୁଦ୍ଧିଜୀବୀ ବସନ୍ତୁ, ସେ ତର୍ଜମା କରନ୍ତୁ ଜିନିଷଟାକୁ, କ'ଣ ହେଇଛି ଆକ୍ଚୁଆଲି, ପ୍ରୋବ୍ଲେମଟା କ'ଣ ହେଇଛି। ଆଉ ଏ ଯେଉଁ କହୁଛନ୍ତି କଳାକାର, ଯେଉଁ କହୁଛନ୍ତି, ପୀୟୁଷ ବି କହିଲା ଯେ ନାଇଁ, ଏସବୁ ସିଷ୍ଟମ୍ ହୁଏ ଯେ କଳାକାର ବିଭିନ୍ନ ଜାଗାରୁ ପଇସା ଉଠାନ୍ତି।
ଆପଣଙ୍କ ଯାତ୍ରା ଅନୁଷ୍ଠାନରେ ସେଦିନ ଯେଉଁ ଶେଷ ନାଟକରେ କଥା କହିଲେ ଯେ ମାଲିକମାନେ ମୋର
ନୋ ଡାଉଟ୍, ମାଲିକମାନେ ଯାଚିବେ ପଇସା, କାହିଁକିନା ଜଣେ ଭଲ କଳାକାରକୁ, ବିଭିନ୍ନ କଳାକାରକୁ ସେ ତାକୁ ପ୍ରଲୋଭନ ଦେଖେଇବେ। କିନ୍ତୁ ଜଣେ କଳାକାର, ସ୍ୱାଭିମାନୀ କଳାକାର କହୁଛନ୍ତି, ତାଙ୍କର କ'ଣ କର୍ତ୍ତବ୍ୟ କ'ଣ? ସେ ତାଙ୍କର ଯାହା ତାଙ୍କର ଧରନ୍ତୁ ତାଙ୍କର ଯାହା କମିଟମେଣ୍ଟ କରିଥିଲେ, ସେ ଆଗେ ଫୁଲଫିଲ୍ କରିବେ ନା ପଇସା ପଛରେ ଗୋଡ଼େଇବେ? ଏଇଟା ଆପଣମାନେ କହିବେ, ଓଡ଼ିଶା ଜନସାଧାରଣ ବି କହିବ।
ନା, ପୀୟୁଷ ସେଇ କଥା କହେ, ଆଗରୁ କଳାକାରମାନେ ଏମିତି
ଆଗରୁ କଳାକାର କରୁଥିଲେ, ଆଗରୁ 20-30 ବର୍ଷ ପୂର୍ବରୁ କରୁଥିଲେ। ବର୍ତ୍ତମାନ କଣ ସେ ଯୁଗ ଅଛି? ବର୍ତ୍ତମାନ ବା ମିଡ଼ିଆ ଯୁଗ ହେଇଗଲା, ଆପଣଙ୍କର ବିଭିନ୍ନ ପ୍ରକାର ଯୁଗ ଆସିଗଲା।
ସେ କହୁଛନ୍ତି
ମୁଁ କହିପାରିବିନି, ସେ କଥା ଆସିବ ଫ୍ୟୁଚରରେ, କ'ଣ ଏଗ୍ରିମେଣ୍ଟ କରିଥିଲେ ଆପଣ ତାକୁ ପଚାରିବେ। କିନ୍ତୁ ଏଇ ବର୍ଷ ସେ କହିଥିଲେ ଯେ ମୋତେ ବିଶ୍ରାମ ଦିଆଯାଉ, ତାକୁ ସଂଘ ବିଶ୍ରାମ ଦେଇଛି। ଶୁଣନ୍ତୁ, ପୀୟୁଷକୁ ମାନେ ତାକୁ ମାନେ କ'ଣ କହୁଛନ୍ତି, ତାକୁ ଜଷ୍ଟିସ୍ ଦେବାକୁ ଯାଇ ସୂର୍ଯ୍ୟ ମନ୍ଦିରକୁ ସେମାନେ ଡାଉନ୍ କରିଦେଇଛନ୍ତି। ସେଇଟା ସଂଘ ଡାଉନ୍ କରିଛି। ଆପଣ ଚିନ୍ତା କରନ୍ତୁ, 2 ବର୍ଷ ଏଗ୍ରିମେଣ୍ଟ କରିଥିଲେ, ମୁଁ ତାଙ୍କୁ ନେବା ପାଇଁ ମାନେ ଜବରଦସ୍ତ ରଖିଥାନ୍ତି, ମୁଁ ଏଗ୍ରିମେଣ୍ଟ ଶୋ କରିଥାନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ସଂଘ ଥିଲା ଏବଂ ସେ ସଂଘରେ
କ୍ଷତିରେ ସହିକି ତାକୁ ବିଶ୍ରାମ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ କ୍ଷତି ସହିଲୁ। କିନ୍ତୁ ଯେହେତୁ ସେ କହିଲେ ନାଇଁ, ମୁଁ ଗୋଟେ କଳାକାରଟା, ମୁଁ ବିଶ୍ରାମ ନେବି। କିନ୍ତୁ ଆପଣ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ସେ ବିଶ୍ରାମ କ'ଣ ପାଇଁ ନେଲେ ସେଇଟା, କାହିଁକିନା ସେ ଯାତ୍ରା 3 ମାସ କଲେ। ଆଗେ ବି କହୁଛନ୍ତି।
ସେ କହୁଛନ୍ତି ମାଲିକମାନେ ମୋ କଥା ଟିକେ ବିଚାର କରନ୍ତୁ।
ମାଲିକମାନେ କହିବେ ବିଚାର କରିବେ, ସେ ମାଲିକଙ୍କୁ କହିଛନ୍ତି? ମାଲିକଙ୍କ ଉପରେ ପଡ଼ି ବିଚାର କରିବେ? ସେ ତ ମାଲିକଙ୍କୁ କହିଲେ ନାଇଁ, ମୁଁ ବିଶ୍ରାମ ନେବି। କେବେ କହିଛନ୍ତି ଯେ ମୁଁ ନାଇଁ, ବର୍ତ୍ତମାନ ମୁଁ ସୁସ୍ଥ ଅଛି, ମୁଁ କେଉଁ ଯାତ୍ରା ବାଡ଼ିକି ଯିବି? ସେ କେବେ ମାଲିକକୁ କହିଛନ୍ତି? ଆପଣ ତାକୁ ପଚାରନ୍ତୁ, ସଂଘକୁ ଲେଖିଦେଇଛନ୍ତି କେବେ ନା ସଂଘକୁ ପଚାରିଛନ୍ତି ଯେ ମୁଁ ବର୍ତ୍ତମାନ ସୁସ୍ଥ ଅଛି ଆଉ?